ଆଜିଠାରୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଆରମ୍ଭ ହୋଇ ସେପ୍ଟେମ୍ବର 24ରେ ଶେଷ ହେବ। ପରୀକ୍ଷା ଦେବେ ମୋଟ 35,588 ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପାଇଁ 153ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 88ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକ ସୂଚନା ଦେଇଛନ୍ତି। ଆଜିଠୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଲା। ଏହି ଅଧିବେଶନ ଅକ୍ଟୋବର 1 ପର୍ଯ୍ୟନ୍ତ ଚାଲିବ। ଏଥର ଅଧିବେଶନରେ ମୋଟ 18ଟି କାର୍ଯ୍ୟ ଦିବସ ରହିବ। ମୌସୁମୀ ଅଧିବେଶନରେ 45ଟି ବିଲ୍, ଦୁଇଟି ଆର୍ଥିକ ବିଲ୍, ମୋଟ 47ଟି ବିଲ୍ ପାରିତ କରାଯିବାକୁ ଲକ୍ଷ୍ୟ କରାଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, କରୋନାର ଲକ୍ଷଣ ଦେଖାଦେବାରୁ ପରୀକ୍ଷା କରାଇଥିଲି। ରିପୋର୍ଟ ପଜିଟିଭ୍ ଆସିଛି। ଏବେ ମୁଁ ସୁସ୍ଥ ଅଛି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସଙ୍ଗରୋଧରେ ରହିବା ସହ ପରୀକ୍ଷା କରିବାକୁ ଅନୁରୋଧ କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ ଲଦାଖ ସୀମାରେ ଉତ୍ତେଜନା ଲାଗି ରହିଛି। ଏହିସବୁ ଭିତରେ ଚୀନର ଆଉ ଏକ କଳାକାରନାମା ଧରାପଡ଼ିଛି। ଖବର ଅନୁସାରେ ଭାରତରେ ଚୀନ ଗୁଇନ୍ଦାଗିରି କରିଛି। କିଛି କମ୍ପାନୀ ଦ୍ୱାରା ଚୀନ ଭାରତ ଉପରେ ନଜର ରଖୁଛି। ଏହି ଗୁଇନ୍ଦା ତାଲିକାରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଉଦ୍ୟୋଗପତିଙ୍କୁ ଟାର୍ଗେଟ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ କରିବା ଘୋଷଣା କରିଛନ୍ତି। ଆଜି ସକାଳେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଥିଲେ ନୀତିଶ କୁମାର। ଏହା ପୂର୍ବରୁ ଗତ 10 ତାରିଖ ଦିନ ଫୋନ୍ରେ ମଧ୍ୟ ସମର୍ଥନ କରିବାକୁ ନୀତିଶ ଅନୁରୋଧ କରିଥିଲେ। ତେବେ ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ଆରମ୍ଭରୁ ଏକ ଘଣ୍ଟା ପାଇଁ ସଂସଦକୁ ମୁଲତବୀ ରଖାଯାଇଛି। ଆଜି ପ୍ରଥମ ଦିନରେ ଲୋକସଭା ସଂସଦ ଅଧିବେଶନରେ ସାଂସଦମାନେ ଆରମ୍ଭରୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ମନେ ପକାଇ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଚଳିତ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଏହି ଅଧିବେଶନରେ ମୌସୁମୀ ଅଧିବେଶନକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶେଷ ପରିସ୍ଥିତିରେ ଚଳିତ ଥର ସଂସଦ ଅଧିବେଶନ ଆରମ୍ଭ ହୋଇଛି। ଆଜି ଲୋକାୟୁକ୍ତରେ ହାଜର ହୋଇଛନ୍ତି ବରିଷ୍ଠ ଆଇଏଏସ୍ ହେମନ୍ତ କୁମାର ଶର୍ମା। ରାଜ୍ୟ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ବି ହାଜର ହୋଇଛନ୍ତି। ଆଇଏଏସ୍ ହେମନ୍ତ ଶର୍ମା ତତ୍କାଳୀନ କ୍ରୟ କମିଟିର ଅଧ୍ୟକ୍ଷ ରହିଥିଲେ। ତେବେ ଅଗଷ୍ଟ 7ରେ ହୋଇଥିବା ଶୁଣାଣିରେ ହେମନ୍ତ ପକ୍ଷ ରଖିନଥିଲେ। ଏନେଇ ସେପ୍ଟେମ୍ବର 14ରେ ସମସ୍ତ ପକ୍ଷଭୁକ୍ତଙ୍କୁ ଉତ୍ତର ରଖିବାକୁ ଲୋକାୟୁକ୍ତ କହିଥିଲେ। ଦିଲ୍ଲୀ ହିଂସା ଘଟଣାରେ ଜେଏନ୍ୟୁର ପୂର୍ବତନ ଛାତ୍ରନେତା ଉମର ଖାଲିଦ ଗିରଫ। ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀ ହିଂସାରେ ଲୋକଙ୍କୁ ଉତ୍ତେଜିତ କରିବା ଓ ଭଙ୍ଗାଭଙ୍ଗି ଘଟଣାରେ ଉମରକୁ ଗିରଫ କରାଯାଇଛି। ମାରାଥନ ଜେରା ପରେ ତାକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ସେ ହିଂସା ପାଇଁ ଉସ୍କାଉଥିବା ପୋଲିସକୁ ପ୍ରମାଣ ମିଳିବା ପରେ ଗିରଫ କରାଯାଇଥିବା ନେଇ ପାଳିତ ପକ୍ଷରୁ ସୂଚନା ମିଳିଛି। ମନ୍ଦିର ଖୋଲାଯିବା ପ୍ରସଙ୍ଗର ହାଇକୋର୍ଟରେ ଚାଲିଛି ଶୁଣାଣି। ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କୁ ଉତ୍ତର ରଖିବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କରୋନା ଟିକାକୁ ନେଇ ଲୋକଙ୍କ ମନରେ ଆଶା ଓ ଆସ୍ଥା ରହିଛି। ହେଲେ କରୋନା ଟିକା ଆସିବାରେ ବିଳମ୍ବ ହେବ ବୋଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ଲୋକସଭାରେ ସୂଚନା ଦେଇଛନ୍ତି। ଟିକାର ପରୀକ୍ଷଣ ଜାରି ରହିଛି। ଏହାର ସମ୍ପୂର୍ଣ୍ଣ ସଫଳ ହେବାର ରିପୋର୍ଟ ମିଳିବା ପରେ ଏହାକୁ ଅଣାଯିବ ବୋଲି ସେ କହିଛନ୍ତି।